ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଭକ୍ତ ଓ ଭଗବାନଙ୍କର ଲୀଳା କେମିତି, କି ସୁନ୍ଦର ଲୀଳା। ସେଦିନ କ'ଣ ହେଇଛି, କଲିକତାର ମାଣିକଲତା ଯେଉଁ ଓରିଏଣ୍ଟାଲ ମେଡ଼ିକାଲ ଷ୍ଟୋର ଯେଉଁ ରହିଛି, ସେଇ ମେଡ଼ିକାଲ ଷ୍ଟୋରର ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ଘୋଷାଲ। ତାଙ୍କର ଗୋଟେ ପୁଅ, ସେ ଫଗୁଣ ମାସରେ ହେଇଛି 1327 ସାଲରେ। ତ ସେଇ ତାଙ୍କର ପୁଅ ତାର ଦେହ ଏମିତି ଅସୁସ୍ଥ ହେଇଗଲା ଯେ ସେ ଅସୁସ୍ଥ ହେବା ପରେ 5-6 ଦିନ ହେଲା ସିଏ ମାନେ କମାରେ ଥିଲା, ଅଚେତ ହେଇକରି ରହିଥିଲା। ତାଙ୍କ ଘରର ଲୋକ ବଞ୍ଚିବାର ଆଶା ନାହିଁ ବୋଲିକିନା ସେମାନେ ସବୁ ଛାଡ଼ି ଦେଇଥିଲେ। ଶ୍ୱାସକ୍ରିୟା ବନ୍ଦ ହେବାକୁ ଧୀରେ ଧୀରେ ଆରମ୍ଭ ହେଲାଣି ଏବଂ ନଗେନ୍ଦ୍ରନାଥ ବାବୁ ମାତ୍ର ମାସେ ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଥାନ୍ତି। ଯେତେବେଳେ ନଗେନ୍ଦ୍ରନାଥ ଘୋଷାଲ ଏଇ ମାସେ ଆଗରୁ ସତନାମ ଗ୍ରହଣ କରିଥାନ୍ତି, ତେଣୁ ତାଙ୍କ ପରିବାର ବର୍ଗ ସମସ୍ତେ ନଗେନ୍ଦ୍ର ବାବୁଙ୍କର ବିରୋଧରେ ରହିଥାନ୍ତି। ଏଇଥିପାଇଁ ବିରୋଧରେ ରହିଥାନ୍ତି, ତାଙ୍କ ପରିବାର ବର୍ଗ ସମସ୍ତେ କୁହନ୍ତି ଯେ ନୂଆ ଗୁରୁ ବନେଇଛ ତ ବଂଶ ତୁମର ରହିବ ନାହିଁ। ଏଇଭଳିଆ ବନ୍ଧୁ ବାନ୍ଧବ, ତାଙ୍କର ପରିଜନ, ଏମାନେ ସମସ୍ତେ ସେ ଗୋଟେ ହିଁ କଥା ଯେ ତମେ ଯେଉଁ ନୂଆ ଗୁରୁ ବନେଇଛ ତେଣୁ ତୁମର ଆଉ ବଂଶ ରହିବ ନାହିଁ। ଆଉ ମାସେ ହେଲାଣି ସେ ନଗେନ୍ଦ୍ରନାଥ ଘୋଷାଲ ସେ ଦୀକ୍ଷା ନେଇଛନ୍ତି। ଆଉ ଦୀକ୍ଷା ନେବାର ମାସେ ପରେ ତାଙ୍କ ପୁଅର ଏଭଳିଆ ଭୀଷଣ ଅସୁସ୍ଥ ହେଇଛି, ଯାହାଫଳରେ ସେ କମା ଅବସ୍ଥାରେ 5-6 ଦିନ ହେଲା ତାର ଚେତା ନାହିଁ। ଧୀରେ ଧୀରେ ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବାକୁ ଲାଗିଛି। ଏହା ସବୁ ବନ୍ଧୁବାନ୍ଧବ ଏଇସବୁ ଜିନିଷ ଦେଖି ନଗେନ୍ଦ୍ରନାଥ ଘୋଷାଲକୁ ଏଇସବୁ କଥା ସବୁ କହୁଛନ୍ତି, ଘରର କଥା। ତାପରେ ନଗେନ୍ଦ୍ରନାଥ ବାବୁ କିଛି ଉପାୟ ପାଇଲେ ନାହିଁ। ସେ ଜାଣିଛନ୍ତି ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ପୁରୁଷୋତ୍ତମ, ସିଏ ହେଉଛନ୍ତି ଭଗବାନ, ତାଙ୍କୁ ଏଇ କଥାଟି ଜଣେଇବି। ମାସେ ଦୀକ୍ଷା ନେଲା ପରେ ମଧ୍ୟ ସିଏ ପୂର୍ଣ୍ଣ ମାତ୍ରାରେ ସମର୍ପଣ ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି, ପୂର୍ଣ୍ଣ ବିଶ୍ୱାସ ମଧ୍ୟ ଥିଲା। ଯିଏ ଯାହା ତାଙ୍କ ବନ୍ଧୁବାନ୍ଧବ କହିଲେ ମଧ୍ୟ ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦୀକ୍ଷା ନେଇଛନ୍ତି ମାନେ ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ଛାଡ଼ିବେ ନାହିଁ। ତେଣୁ ଏଇଟା ତାଙ୍କ ମନ ଭିତରେ ମନସ୍ଥ ହେଇକରି ରହିଥିଲା। ତାପରେ ନଗେନ୍ଦ୍ର ବାବୁ କ'ଣ କଲେ ଜାଣିଛନ୍ତି? ଠାକୁରଙ୍କର ବିଗ୍ରହ ସାମ୍ନାରେ ସିଏ କାନ୍ଦିବାକୁ ଆରମ୍ଭ କଲେ। ଏବଂ ଯେତେବେଳେ ଠାକୁରଙ୍କର ବିଗ୍ରହ ସାମ୍ନାରେ କାନ୍ଦିବାକୁ ଆରମ୍ଭ କଲେ ଏବଂ ଠାକୁରଙ୍କୁ ଜଣାଇଲେ, ଠାକୁର ପୁଅ ଯଦି ଆଉ ରହିବ ନାହିଁ ତାହେଲେ ମୁଁ ବଞ୍ଚିକିନା ଆଉ କ'ଣ ହେବ, ମୋର ଏ ଜୀବନଟା ରହିକରି କ'ଣ ହେବ? ଠାକୁର ମୁଁ ଆପଣଙ୍କୁ ଭରସା କରି କେତେ ଆଶା କରି ଆପଣଙ୍କ ନିକଟକୁ ମୁଁ ଯାଇଥିଲି, ଆପଣଙ୍କୁ ମୁଁ ଜାଣିଛି ପ୍ରଭୁ, ଆପଣ ମୋ ଦୁଃଖ କେବେ ବି ଆପଣ ଅପସରି ଦେବେନି। ଆଉ ସେଇ ନଗେନ୍ଦ୍ର ବାବୁ ନିସ୍ୱାର୍ଥପର ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣାଇଲେ। କ'ଣ ଜଣାଇଲେ? ଠାକୁର ଆପଣଙ୍କ ଇଚ୍ଛା ହିଁ ମଙ୍ଗଳ ହଉ, ଆପଣ ଯାହା ବି କରନ୍ତୁ, ଯେଉଁ ବାଟରେ ନିଅନ୍ତୁ, ଯାହା ବି କରନ୍ତୁ ମୋ ପୁଅ ପ୍ରତି, ସେଇଟା ହିଁ ମୋର ନ୍ୟାୟ ହେବ। ଏବଂ ଦୁଇଟା ହାତ ପେତି ପୁରା ମେଲେଇକିନା ସେ ଠାକୁରଙ୍କ ପାଖରୁ ଜଣାଉଛନ୍ତି, ଯାହା ତୁମ ପାଇଁ ଭଲ ତାହା କର ପ୍ରଭୁ, ଏଇ କଥାଟି ଜଣାଇଛନ୍ତି। ଯେତେବେଳେ ଜଣାଇଛନ୍ତି ତାଙ୍କ ଭିତରେ କୌଣସି ଆଶା ଆକାଂକ୍ଷା ନାହିଁ, ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଛନ୍ତି। ସେହି ସମୟରେ ଦେଖାଯାଇଛି ଗୋଟିଏ ବିରାଟ ବଡ଼ ଛାଇ ଆସି ମୂର୍ତ୍ତି ଭଳିଆ ଠିଆ ହେଇଛି ତାଙ୍କର ପୁଅର ସେ ବିଛଣା କଡ଼ରେ। ଏବଂ ସେଇ ମୂର୍ତ୍ତି ଭଳି ଯେତେବେଳେ ଠିଆ ହେଇଛି, ତାଙ୍କ ପୁଅ ଛଟପଟ ଛଟପଟ ହେଇଛି। ଏବଂ ସେ ଯେ ଯେଉଁ ଅସୁସ୍ଥ ଅବସ୍ଥାରେ ଥିଲା, ଯେଉଁ ପଡ଼ି ରହିଥିଲା, ଅଚେତ ଅବସ୍ଥାରେ ଥିଲା, ସେଇ ଛଟପଟ ଦେଖି ନଗେନ୍ଦ୍ର ବାବୁ ଆଶ୍ଚର୍ଯ୍ୟ ହେଇଛନ୍ତି। କହିଛନ୍ତି, ଇଏ କ'ଣ ହେଉଛି ପୁଅର, କ'ଣ ଶେଷ ସମୟ, ଏଇଭଳିଆ ଛଟପଟ ହେଉଛି କାହିଁକି? ଦେଖାଯାଇଛି ଧୀରେ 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 ତାଙ୍କ ପୁଅର ସୁସ୍ଥ ହେଇ ଆସିଛନ୍ତି ଏବଂ ତା ପରଦିନ ଆଶ୍ଚର୍ଯ୍ୟଜନକ ଭାବରେ ସୁସ୍ଥ ହୋଇଗଲେ ତାଙ୍କ ପୁଅ। ଯାହା ଅସମ୍ଭବ, ଯାହା ଅସତ୍ୟ ହେଇଥାନ୍ତା, ତାହା ଉଲୁଟା ହେଇଗଲା। ତାଙ୍କ ବନ୍ଧୁବାନ୍ଧବ ଯାହା ଭାବିଥିଲେ ଯେ ତୁମେ ଅନ୍ୟ ଗୁରୁ ଗୋଟେ ଧରିଛ, ତେଣୁ ତୁମର ଆଉ ବଂଶ ରହିବ ନାହିଁ, ଏଇ କଥାଟି ଯେତେବେଳେ କହିଥିଲେ, କିନ୍ତୁ ତାର ଉଲଟା ହେଇଗଲା। ତାଙ୍କ ପୁଅ ସୁସ୍ଥ ହେଇଗଲା ଏବଂ ସୁନ୍ଦର ଭାବରେ ସେ ତାର ଦେହଟି ପୁଣି ଥରେ ଉଠି ପଡ଼ିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ବୁଝିପାରିଛନ୍ତି ଯେ ସେ ଯେଉଁ ଗୁରୁଙ୍କୁ ଧରିଛନ୍ତି ସିଏ ହେଉଛନ୍ତି ସ୍ୱୟଂ ପ୍ରଭୁ। ତାଙ୍କୁ ଯିଏ ଧରେ ଏ ଜୀବନଟା କାହିଁକି, ଜନ୍ମ ଜନ୍ମାନ୍ତର ତରିଯାଏ। ତେଣୁ ଏଇ ହେଉଛି ଭକ୍ତ ଆଉ ଭଗବାନଙ୍କର ଲୀଳା।
ଏଇ ଲୀଳାଟି ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ନେଇ ଆସିବି ଆପଣମାନଙ୍କ ପାଖକୁ। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।